ଜଗତସିଂହପୁର ଜିଲ୍ଲା ଏରସମା ବଜାର ସ୍ଥିତ ସ୍ୱର୍ଗତ ରବୀନ୍ଦ୍ର କୁମାର ବେହେରାଙ୍କ ଅନ୍ତ୍ୟେଷ୍ଟିକ୍ରିୟାର ଏକ ଶୋକ ସଭା ହୋଇଯାଇଛି। ସେ ଜଣେ ସରଳ ନିଷ୍କପଟ ଗାଉଁଲି ବ୍ୟକ୍ତି ଥିଲେ, କିନ୍ତୁ ତାଙ୍କୁ ଶହ ଶହ ବ୍ୟକ୍ତି ଭଲ ପାଉଥିଲେ। ତାଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ନାଟ୍ୟକାର ଲୋକନାଥ ମହାନ୍ତି ସଭାପତିତ୍ୱରେ ଅନେକ ବ୍ୟକ୍ତିବିଶେଷ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସେମାନଙ୍କ ମଧ୍ୟରେ ଏରସମା ପୂର୍ବତନ ମନ୍ତ୍ରୀ ବିଧାୟକ ଡାକ୍ତର ଦାମୋଦର ରାଉତ, କଂଗ୍ରେସ ନେତା ଡାକ୍ତର ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ଧ୍ୱଜରାଜ ଖଣ୍ଡୁଆଳ, ଭାରତୀୟ ଜନତା ପାର୍ଟି ନେତା ନୃସିଂହ ଚରଣ ସାହୁ, ନିରାକାର ସ୍ୱାଇଁ, କମ୍ୟୁନିଷ୍ଟ ନେତା ସଂଗ୍ରାମ କେଶରୀ ସ୍ୱାଇଁ, ଜଗତସିଂହପୁର SUCI Pradeep Ram, Ambika Prasad Mohanty, Nityananda Das, Prabhakar Panda, Tapan Kumar Gochhayat, Yayati Samantaray ପ୍ରମୁଖ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତ ବେହେରାଙ୍କ ସ୍ମୃତିଚାରଣ କରିଥିଲେ ଓ ଏକ ଶ୍ରଦ୍ଧାଞ୍ଜଳି ପୁସ୍ତକ ଉନ୍ମୋଚନ ହୋଇଥିଲା। ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।